ଚେନ୍ନାଇ ଯାଇ ଭଲ ରୋଜଗାର କରିଥାନ୍ତେ, ବାପା ମା'ଙ୍କୁ ସୁଖ ଜୀବନ ଦେଇଥାନ୍ତେ, ନିଜର ସବୁ ସ୍ୱପ୍ନ ପୂରଣ କରିଥାନ୍ତେ। ଆଖିରେ ଏମିତି ଆଖିଏ ସ୍ୱପ୍ନ ନେଇ ହାୱଡାରୁ ଚେନ୍ନାଇ ବାହାରିଥିଲେ 18 ବର୍ଷୀୟ ଶେଖ ଶହିଦ ଆଲାମ୍। ପ୍ରଥମ ଥର ପାଇଁ ଘର ଛାଡ଼ି ବାହାର ରାଜ୍ୟକୁ ଯାଉଥିଲେ ଶେଖ ଶହୀଦ। କିନ୍ତୁ କିଏ ଜାଣିଥିଲା ରାସ୍ତାରେ ଜଗି ବସିଥିବ ଯମ। ଟ୍ରେନ୍ରେ ବସିବା ପରେ ଘର ଲୋକଙ୍କୁ ଖୁସି ହୋଇ ଫୋନ୍ ବି କରିଥିଲା, କିନ୍ତୁ ସବୁ ଖୁସି ନେଇଗଲା କରମଣ୍ଡଳ ଏକ୍ସପ୍ରେସ୍। ଗଣମାଧ୍ୟମରୁ ଖବର ପାଇବା ପରେ ପୁତୁରାକୁ 3 ଦିନ ହେଲା ଖୋଜି ଚାଲିଛନ୍ତି ଦାଦା। ବାଲେଶ୍ୱର, ଭଦ୍ରକ, କଟକ ବୁଲି ବୁଲି ଶେଷରେ ଏମ୍ସରେ ପହଞ୍ଚିଛନ୍ତି। କିନ୍ତୁ ଶବଗୁଡ଼ିକର ଏମିତି ଅବସ୍ଥା ହୋଇଛି ଯେ ତାକୁ ଚିହ୍ନିବା ବେଶ୍ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଶେଖ ଶହିଦ ଆଲାମ ବେକରେ ପିନ୍ଧିଥିବା ଚେନ୍ ହିଁ ଶବକୁ ଚିହ୍ନିବାରେ ସହାୟତା ହେଲା। ସେହି ଚେନ୍ରୁ ହିଁ ନିଜ ପୁତୁରାର ଶବକୁ ଚିହ୍ନି ପାରିଲା ଦାଦା।
ପିଲା ସେ ଘରୁ କାମ କରୁଥିଲା ଯେ ଏବେ ଅଟୋ ଟୋଟୋ ଚାଲୁଛି, ତାର ମିସ୍ତ୍ରୀ ମେକାନିକାଲ କାମ କରୁଛି। ସେ ବାହାରୁ ଯିବା ପାଇଁ ସେ ମେକାନିକାଲ କାମ କରିବା ପାଇଁ ଯାଇଥିଲା। ତାପରେ ସେ ଘରୁ ବାହାରକୁ ଆସିଲା ଶୁକ୍ରବାର। ତାପରେ ସେ 6ଟା ଭିତରେ ଫୋନ୍ କରିଥିଲା। ସେ ଫୋନ୍ କରିକି କହୁଛି ଯେ ମୁଁ ଓହ୍ଲାଇବା ପରେ ମୁଁ ଫୋନ୍ କରିବା। ତାପରେ ଫୋନ୍ ଲଗାଉଛି, ଫୋନ୍ ଲାଗୁନି। ଆକ୍ସିଡେଣ୍ଟ ଶୁଣିଲା ଘରୁ ସମସ୍ତେ ଟେଲିଭିଜନ ମାଧ୍ୟମରେ ଦେଇଦେଲା। ସେ ଦେଖିକି ଦେଖିଲ, ତାପରେ କହୁଛି ଫୋନ୍ ଆର୍ କାମ କରୁନି। ତାର ଚିହ୍ନିବା ଏଇଟା ତ ତାର ପୁରା ଫଟି ଯାଇଛି, ଫଟିକି ଭିତରୁ ଢୁକି ଯାଇଛି। ତାର ଏଇ ନାକ ଆରେ କାନ ଆରେ ଚୁଟି ତାର ଟାଇଟ୍ ଅଛି। ସେଇ ପାଇଁ ଚିହ୍ନି ପାରିଲି। ଆଉ ଗୋଟେ ଚେନ୍ ଗଳାଇଥିଲା, ଚେନ୍ ଥିଲା ଗୋଟେ, ସେ ଚେନ୍ଟା ଜଣାପଡ଼ିଲା।
ପଶ୍ଚିମବଙ୍ଗରେ ଘରେ ରହି ସେ ଅଟୋ ସଜାଡ଼ନ୍ତି। ସେଥିରେ ଯେତିକି ମିଳୁଥିଲା ପରିବାର ଚଳାଇବା କଷ୍ଟ ଥିଲା। ତେଣୁ ଚେନ୍ନାଇ ଯାଇ ଭଲ କମ୍ପାନୀରେ ଅଟୋ ମେକାନିକ୍ ଭାବେ କାମ କରିବାର ସ୍ୱପ୍ନ ନେଇ ପ୍ରଥମ ଥର ପାଇଁ ଘର ଛାଡ଼ି ବାହାରକୁ କାମ କରିବାକୁ ଯାଉଥିଲେ। କିନ୍ତୁ କାମ କରି ଭଲ ରୋଜଗାର କରିବେ କ'ଣ, ଶବ ହୋଇ ଘରକୁ ଫେରିଛନ୍ତି ଶେଖ ଶହୀଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।